ଆରେ ସାଙ୍ଗ, ଏତେ ଦିନ ପରେ ସହର ଆସୁଛୁ, କେମିତି ଲାଗୁଛି?
ହଁ, ଯେସା ତେସା।
ଆଉ ଗାର୍ଲଫ୍ରେଣ୍ଡ ପଟେଇଲୁ ନା ନାଇଁ?
ମୋ ଦ୍ୱାରା ଏ ଝିଅ ଫିଅ ପଟେଇବା ହୁଏନି, ଆଉ ଏ ସହରରେ ଭଲ ଝିଅ ମିଳିବା ଇମ୍ପସିବଲ୍।
ଆରେ ନାଇଁ ରେ ସାଙ୍ଗ, ସେଭଳିଆ ନୁହେଁ। ସହରରେ ବହୁତ ଭଲ ଝିଅ ବି ଅଛନ୍ତି। ତୋତେ କୋଉ ଟାଇପ୍ର ଝିଅ ଦରକାର, ତୁ ମୋତେ କହ।
She is something unique and different.
O hello mister, ଶୁଣ, ତମରି ପରିକା ଲୋକ ନା ଏ ସହରକୁ ଅଳିଆ କରୁଛନ୍ତି। ସୋ ତୁମର ଏ ଅଳିଆ ନିଅ ଆଉ ଡଷ୍ଟବିନରେ ପକେଇକି ଆସ।
ସାଙ୍ଗ, ତୁ ଠିକ୍ କହୁଥିଲୁ, ଆଜିକାଲି ଏ ସହରରେ ଭଲ ଝିଅ ଅଛନ୍ତି।
ପ୍ରିୟାକୁ ମାଗିବି ଜହ୍ନରାତିଟିଏ, ଜୋଛନାରେ ଭିଜିବାକୁ। ଭାରି ଇଚ୍ଛା ହୁଏ ତା ଦେହ ବାସ୍ନାରେ ସାରା ରାତି ହଜିବାକୁ। ପ୍ରିୟାକୁ ମାଗିବି ଜହ୍ନରାତିଟିଏ, ଜୋଛନାରେ ଭିଜିବାକୁ। ଭାରି ଇଚ୍ଛା ହୁଏ ତା ଦେହ ବାସ୍ନାରେ ସାରା ରାତି ହଜିବାକୁ। ଗୋପନ ପ୍ରେମର ବନ୍ଧନକୁ ଭାଙ୍ଗି ସୀମାରେଖା ଡେଇବାକୁ ପ୍ରିୟାକୁ ମାଗିବି ଜହ୍ନରାତିଟିଏ, ଜୋଛନାରେ ଭିଜିବାକୁ। ହଁ, ଜୋଛନାରେ ଭିଜିବାକୁ। ଭାବୁଛି ମୁଁ ବସି, କହିବ ସେ ଆସି ନିରୋଳାରେ ଗପିବାକୁ। ପ୍ରିୟାକୁ
ଏଠି କାହିଁ ଠିଆ ହେଇଛୁ? ଦେଖ, ତୋ ମନର ମଇନା ସେଇଠି ଠିଆ ହେଇଛି। ଯା, ତୋ ମନ କଥା କହିଦେ। ଯା ରେ ସାଙ୍ଗ, ଯା।
ୟେସ୍।
ତମ ପରି ଝିଅମାନଙ୍କ ପାଇଁ ଆମର ସୁନ୍ଦର ସହରଟା ଆଜି ଅଳିଆ ହେଇଯାଇଛି।
ମାନେ?
ଆପଣଙ୍କ ଅଳିଆ ଧରନ୍ତୁ ଆଉ ଡଷ୍ଟବିନରେ ଫିଙ୍ଗି ଦିଅନ୍ତୁ।
I am sorry.
ଭଗବାନ ବି ଚାହୁଁଛନ୍ତି ଆମର ଏଇଟା ଦ୍ୱିତୀୟ ଥର ପାଇଁ ଦେଖା ହେଲା, ଆମେ ଦୁଇ ଜଣ ଭଲ ସାଙ୍ଗ ହେଇପାରିବା।
ପ୍ରିୟାକୁ ମାଗିବି ଜହ୍ନରାତିଟିଏ, ଜୋଛନାରେ ଭିଜିବାକୁ। ହଁ, ଜୋଛନାରେ ଭିଜିବାକୁ। ହଁ, ଜୋଛନାରେ ଭିଜିବାକୁ।